ପ୍ରିୟ, ଯେଉଁ କଥା ଆମେ ଦେଖୁଛୁ ଯେ ଯଦି ସ୍ୱର ଉତ୍ତୋଳନ କରିବାର ଥିଲା, ଆପଣ ସ୍ୱର ଉତ୍ତୋଳନ କେଉଁ ସମୟରେ କଲେ, କାହିଁକି କଲେ? ଓଡ଼ିଶା ସ୍ୱାର୍ଥ ପାଇଁ ଆପଣ ସ୍ୱର ଉତ୍ତୋଳନ କରିଥିଲେ କି? ଖଣ୍ଡପଡ଼ାବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ କି? ଖଣ୍ଡପଡ଼ାର ଉନ୍ନତି କଥା ଆପଣ ଚିନ୍ତା କରିଥିଲେ କି? ଯେଉଁ ଦୁଇ ଜଣଙ୍କ ନାଁ ସେ ନେଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତପନ ମହାନ୍ତି, ତପନ ମହାନ୍ତିଙ୍କ ପାଇଁ ଆଜି କେତେ ଲୋକ କାନ୍ଦୁଛନ୍ତି। ଆଜି 440 ପରିବାର, ସେମାନେ ଆଜି ଜମି ନିଜେ ମାଲିକ କି ନିଜେ ସେଠି ଭଡ଼ାଟିଆ ତା ବି ଜାଣିପାରୁନାହାନ୍ତି। 500ରୁ ଅଧିକ କମେଣ୍ଟସ୍ ଏବଂ ଲଗାତାର ଭାବରେ ଲୋକେ ପାଖେ ପାଖେ ଲେଖୁଛନ୍ତି, ଇଏ ଭିକ୍ଟିମ କାର୍ଡ ବୁମେରାଂ ହେଲା କି?
ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ ଭିକ୍ଟିମ କାର୍ଡ ଖେଳିବାକୁ ଯେଉଁ ଚେଷ୍ଟା କରିଥିଲେ ସୌମ୍ୟ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ, ସେ ଭିକ୍ଟିମ କାର୍ଡ ତାଙ୍କରି ପାଇଁ ବୁମେରାଙ୍ଗ ହେଉଛି। କାରଣ ଲୋକେ ତାଙ୍କର ଅସଲ ଚେହେରା ଜାଣିସାରିଲେଣି। କର୍ମଚାରୀଙ୍କୁ ଶୋଷଣ, ତାଙ୍କ ନାଁରେ ଲୋନ୍ ଉଠାଇବା ସତେ ଯେପରି ଗୋଟେ ଅଘୋଷିତ ନିୟମ ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପରେ, ସମ୍ବାଦ ହେଉ, କନକ ଟିଭି ହେଉ ବା ରେଡ଼ିଓ ଚକୋଲେଟ୍ ହେଉ, ଗୋଟେ ଅଘୋଷିତ ନିୟମ। ଆଉ ସେ ନିୟମର ଖିଲାପ କଲେ ଆପଣ ତଣ୍ଟିଆ ମାରି ଅଫିସରୁ ବାହାରିବେ, ଏ କଥାଟା ସତ। ଆଉ ସେଥିପାଇଁ ଅନେକ କର୍ମଚାରୀ ଯେଉଁମାନେ ଏହିପରି ଶୋଷଣର ଅତ୍ୟାଚାରର ଶିକାର ହୋଇଛନ୍ତି, ସେମାନେ ବାଧ୍ୟ ହୋଇ ଏବେ ମୁହଁ ଖୋଲୁଛନ୍ତି, କାରଣ ତାଙ୍କ ଜୀବିକା କଥା, ପେଟ ପାଟଣା କଥା। ଏଇ କଥା ସବୁଠୁ ବଡ଼ କଥା, ଆପଣ ଯଦି ତନୟା ପଟ୍ଟନାୟକଙ୍କ ଫାଷ୍ଟ ଲାଇନ୍ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଏତେ ବର୍ଷ ଧରି ସମ୍ବାଦ ଓ କନକରେ ସମାଲୋଚନା କରୁଥିଲୁ। ଅର୍ଥାତ୍ ସେ ଚ୍ୟାନେଲ ଆଉ ସେ ଖବରକାଗଜ ହିଁ ତିଆରି ହୋଇଥିଲା ସବୁ ନେଗେଟିଭ୍ କଥା ଦେଖେଇବାକୁ, ପଜିଟିଭ୍ କିଛି ଦେଖେଇବେନି। ଜଣେ ଭଲ କାମ କଲେ ବି ତାଙ୍କୁ ନେଗେଟିଭ୍। ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ତାଙ୍କ କାର୍ଯ୍ୟଶୈଳୀକୁ ସାରା ବିଶ୍ୱ ପ୍ରଶଂସା କରେ, ଏଠି ତ ନିଜେ ସୌମ୍ୟ ପଟ୍ଟନାୟକ ଝିଅ ଲେଖୁଛନ୍ତି ଆମେ ସମାଲୋଚନା କରୁ। ଅର୍ଥାତ୍ ସେ ଗଣମାଧ୍ୟମକୁ ଢାଲ କରିଥିଲେ, ନିଜ କଳା ସାମ୍ରାଜ୍ୟକୁ ବିସ୍ତାର ଯେଉଁ କରିଥିଲେ, ଗଣମାଧ୍ୟମକୁ ଢାଲ କରିଥିଲେ। ବିକାଶ କାମ ଦେଖେଇବୁନୁ, କେବଳ ନିନ୍ଦା କରିବୁ, ବିକାଶ ରାସ୍ତାରେ ଆସିବୁ, ବିଭ୍ରାଟ ସୃଷ୍ଟି କରିବୁ। ଏଇଟା ତାଙ୍କ ପ୍ରଥମ ଲାଇନରୁ ପ୍ରମାଣିତ ହେଉଛି। ଆଉ ତାଙ୍କୁ କାଉଣ୍ଟର କରି ସମ୍ବାଦର ଜଣେ ପୁରୁଣା କର୍ମଚାରୀ, ଜଣେ ବରିଷ୍ଠ ସାମ୍ବାଦିକ ରଞ୍ଜିତ ମହାନ୍ତି ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ପଢ଼ି ଶୁଣେଇବି। ତନୟା ମ୍ୟାଡ଼ାମ, ବ୍ୟକ୍ତିଗତ ଭାବରେ ଆପଣଙ୍କ ପ୍ରତି ଅନେକଙ୍କର ଶ୍ରଦ୍ଧା ଓ ସଦିଚ୍ଛା ରହିଛି। ମାତ୍ର ପ୍ରତ୍ୟେକଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନାମରେ ଶପଥ ରଖି କହିପାରିବେ କି, ସମ୍ବାଦର କର୍ମଚାରୀଙ୍କ ନାମରେ ଆପଣଙ୍କ ବାପା ବିଭିନ୍ନ ବ୍ୟାଙ୍କରୁ ଋଣ ନେଇନାହାନ୍ତି? ସମ୍ବାଦ ଓ ଏହାର ସହଯୋଗୀ ସଂସ୍ଥାର ଅଧିକାଂଶ କର୍ମଚାରୀଙ୍କ ନାମରେ ଏକ ସମୟରେ ଏକାଧିକ ବ୍ୟାଙ୍କରୁ ଋଣ ଉଠାଯାଇଥିବା କଥା ଅସ୍ୱୀକାର କରିପାରିବେ କି? ମହାବାତ୍ୟା ପରେ ପ୍ରାୟ 2000 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସମ୍ବାଦର ଅଧିକାଂଶ କର୍ମଚାରୀ ସଂସ୍ଥାର କର୍ତ୍ତୃପକ୍ଷ ଓ କିଛି ଅଧିକାରୀଙ୍କ ଦ୍ୱାରା ଏକ ସଂଗଠିତ ଅପରାଧ ବା ଅର୍ଗାନାଇଜ୍ଡ କ୍ରାଇମ୍ର ଶିକାର ହୋଇଛନ୍ତି, ଏହା ମିଥ୍ୟା କି? ସତରେ କ'ଣ ଆପଣ ଏ ସମ୍ପର୍କରେ ଜାଣିନାହାନ୍ତି? ଆପଣଙ୍କ ସଂସ୍ଥାର କର୍ମଚାରୀ ବା ଆପଣଙ୍କ ବାପା ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ଆପଣଙ୍କୁ କିଛି କହିନାହାନ୍ତି କି? ସବୁଠାରୁ ବିଚଳିତ କରିବା ପରି କଥାଟି ହେଉଛି, ମହାବାତ୍ୟା ବା ମହାମାରୀ ଯେଉଁ ସମୟରେ ନିଯୁକ୍ତିଦାତା ସଂସ୍ଥା ନିଜ କର୍ମଚାରୀଙ୍କ ହାତ ଧରି ତାଙ୍କୁ ଠିଆ କରିବାରେ ସହାୟତା କରିବ ବା ସାହସ ଦେବା କଥା, ଠିକ୍ ସେହି ସମୟରେ କର୍ମଚାରୀମାନଙ୍କୁ ବହିଷ୍କାର କରିଥିବା କଥା ଆପଣ କ'ଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ତେବେ ଆପଣଙ୍କ ବାପା ଓ ଆପଣଙ୍କ ସଂସ୍ଥାର ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆପଣମାନଙ୍କୁ ଅନ୍ଧାରରେ ରଖିଛନ୍ତି। ଆଉ ଯଦି ଜାଣିଥାନ୍ତି, ତେବେ ସତ ସ୍ୱୀକାର କରିବାରେ କୁଣ୍ଠା କାହିଁକି? ସମ୍ବାଦ କର୍ତ୍ତୃପକ୍ଷ ଏହାର ପ୍ରାୟ ଅଧିକାଂଶ କର୍ମଚାରୀଙ୍କ ନାମରେ ଋଣ ନେବା କଥା ଓଡ଼ିଆ ଗଣମାଧ୍ୟମ ସହ ଜଡ଼ିତ ପ୍ରତ୍ୟେକ ଲୋକ ଜାଣନ୍ତି। ଏପରିକି ସମ୍ବାଦରେ ଚାକିରି କରିବାକୁ ହେଲେ ଋଣ ନେଇ ମାଲିକଙ୍କୁ ଦେବା ଏକ ଅଲିଖିତ ନିୟମ ହୋଇଯାଇଥିବା ଅଧିକାଂଶ ସାମ୍ବାଦିକ କହନ୍ତି। ଶ୍ରମ ଆଇନର ଖିଲାପ କରି ସର୍ବନିମ୍ନ ମଜୁରୀଠାରୁ କମ୍ 7500 ଟଙ୍କା ପାରିଶ୍ରମିକ ପାଉଥିବା ପିଅନ ଡ୍ରାଇଭରଙ୍କ ନାମରେ ବ୍ୟାଙ୍କ ଋଣ ନିଆଯାଇଛି କି ନାହିଁ, ସେ ସମ୍ପର୍କରେ ଟିକେ ଆପଣଙ୍କ ବାପାଙ୍କୁ ପଚାରନ୍ତେ ନାହିଁ? ଖାଲି ପିଅନ ବା ଡ୍ରାଇଭର ନୁହନ୍ତି, ମାଳି ଝାଡ଼ୁଦାରଙ୍କ ନାମରେ ବି ଋଣ ନିଆଯାଇଛି। ଆପଣ ଜାଣିଛନ୍ତି କି ଜଣା ନାହିଁ, ଆପଣଙ୍କ ସଂସ୍ଥାର ଏହି ସଂଗଠିତ ଅପରାଧ ପାଇଁ ଅନେକ ପୂର୍ବତନ କର୍ମଚାରୀଙ୍କ ପରିବାର ଛାରଖାର ହୋଇଛି। ସେମାନଙ୍କ ନାମରେ ଋଣ, ସମ୍ବାଦ ପାଇଁ ଋଣ ଥିବାରୁ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଋଣଟିଏ ମିଳୁନାହିଁ। ଋଣ ନେଇ ଯେଉଁ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ବ୍ୟାଙ୍କରେ ହୋଇଥିବା ବୀମାରୁ ତାଙ୍କ ପରିବାରକୁ ଫୁଟା ପାହୁଳାଟାଏ ମିଳୁନାହିଁ। ଏଇଥିପାଇଁ ଯେ ବୀମା ବାବଦରେ ମିଳିଥିବା ଅର୍ଥରେ ଋଣ ପରିଶୋଧ ହୋଇଛି, ସମ୍ବାଦକୁ ସେହି ଋଣ ପରିଶୋଧ କରିବାକୁ ପଡ଼ିନାହିଁ। ଅର୍ଥାତ୍ କର୍ମଚାରୀଟିର ମୃତ୍ୟୁ ସମ୍ବାଦକୁ ଲାଭବାନ କରିଛି। ଏବେ ବି ଅନେକ ପୂର୍ବତନ କର୍ମଚାରୀଙ୍କ ପାଖକୁ ବ୍ୟାଙ୍କରୁ ଋଣ ପରିଶୋଧ ନୋଟିସ୍ ଆସୁଛି। ଏଥିରେ ଚାପଗ୍ରସ୍ତ ହୋଇ କିଛି ଅର୍ଦ୍ଧପାଗଳ ହୋଇଯାଇଛନ୍ତି। ପରିବାରକୁ ନ ଜଣାଇ ଋଣ କରିଥିବା ଯୋଗୁଁ ଏବେ ଅନେକ କର୍ମଚାରୀଙ୍କ ଘରେ ଅଶାନ୍ତିର ନିଆଁ ଜଳୁଛି। ଏ ସମ୍ପର୍କରେ ଆପଣ କେବେ ଆପଣଙ୍କ ବାପାଙ୍କୁ ପଚାରିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି?
ଅନ୍ୟକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ଥରେ ଏ ସମ୍ପର୍କରେ ନିଜ ବିବେକକୁ ପଚାରନ୍ତୁ। ନିଜ ଚାରିପଟେ ଘୁରି ବୁଲୁଥିବା ସ୍ୱାର୍ଥନ୍ୱେଷୀ ଓ କୁଚକ୍ରୀମାନଙ୍କ ଦ୍ୱାରା ପରାମର୍ଶ ବା ପ୍ରରୋଚନାରେ ବଶୀଭୂତ ଆପଣଙ୍କ ବାପାଙ୍କୁ ଥରେ ଏ ସମ୍ପର୍କରେ ପଚାରନ୍ତୁ। ଜଣେ ଜଣେ କର୍ମଚାରୀଙ୍କ ନାମରେ ଏକାଧିକ ବାର ବିଭିନ୍ନ ବ୍ୟାଙ୍କରୁ ଋଣ ଉଠାଯାଇଥିବା ଘଟଣା ମିଛ କି? ଯେଉଁ କର୍ମଚାରୀମାନେ ସମ୍ବାଦ ପାଇଁ ଋଣ ନେବାକୁ ଅରାଜି ହୋଇଛନ୍ତି, ସେମାନଙ୍କୁ ଚାକିରି ଛାଡ଼ିବାକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ବାଧ୍ୟ କରାଯିବା କଥା ବି କ'ଣ ଅସତ୍ୟ? ଆପଣ ଆପଣଙ୍କର ଅନ୍ତରାତ୍ମାକୁ ଏ ସମ୍ପର୍କରେ ପଚାରନ୍ତୁ। ଭଦ୍ର ମୁଖା ତଳେ ଆପଣଙ୍କ ବାପା ଓ ତାଙ୍କ ସହଯୋଗୀମାନେ ଯେଉଁ ସଂଗଠିତ ଅପରାଧ କରିଛନ୍ତି, ତାହା କେତେ ଦୂର ଠିକ୍? କିଏ ଠିକ୍, କିଏ ଚୋର, କିଏ ଦଲାଲ, ତାହା ସମୟ କହିବ। କିନ୍ତୁ ଆପଣଙ୍କ ସମ୍ପର୍କୀୟଙ୍କ ଠିକା ସଂସ୍ଥା ବିରୋଧରେ କିଛି ନୂଆ ନୁହେଁ। ଅନ୍ୟ ମୁଦ୍ରିତ ବୈଦ୍ୟୁତିକ ଗଣମାଧ୍ୟମରେ 2-3 ବର୍ଷ ଧରି ଏ ସଂକ୍ରାନ୍ତରେ ଅଭିଯୋଗ ହୋଇଆସୁଛି। ସେ ସମ୍ପର୍କରେ ଆପଣ ନିଶ୍ଚିତ ଜ୍ଞାତ ଥିବେ। ଅଭିଯୋଗକାରୀଙ୍କ ବିରୋଧରେ ଆପଣଙ୍କ ସମ୍ପର୍କୀୟ କୋଟିଏ ଟଙ୍କାର ମାନହାନି ମାମଲା କରିଥିବା କଥା ଆପଣଙ୍କ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଅବଗତ ଥିବେ। ତେଣୁ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟରେ ଅଛି, ସେ ପ୍ରଶ୍ନ ସାମାଜିକ ଗଣମାଧ୍ୟମରେ ଆପଣ ଅନ୍ୟକୁ କେମିତି ପଚାରୁଛନ୍ତି? ଏ ହେଉଛି ସେଇ ବରିଷ୍ଠ ସାମ୍ବାଦିକ, ଜଣେ ପୂର୍ବତନ ସମ୍ବାଦର କର୍ମଚାରୀ ରଞ୍ଜିତ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଏଇଟା ମିଳିଛି। ସେ ଯେଉଁ କଥା କହିଛନ୍ତି, ଉଲ୍ଲେଖ କରିଛନ୍ତି, ତାର ଟିକନିକ ପ୍ରତିଟି ଶବ୍ଦ।
ପ୍ରିୟ, ମୁଁ ସେଥିରେ ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଆକାଶ ବିଶ୍ୱାଳ ଜଣେ ବ୍ୟକ୍ତି, ମୁଁ ସେଥିରେ ଯେଉଁ କଥା ଉଲ୍ଲେଖ କରୁଥିଲି, ସେ ଉଲ୍ଲେଖ କରୁଛନ୍ତି, ନବୀନ ବାବୁ କେବେ ବି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରିନାହାନ୍ତି। ଗଠନମୂଳକ ସମାଲୋଚନାକୁ ନବୀନ ବାବୁ ଆଜି ନୁହେଁ, 25 ବର୍ଷ ତଳୁ ଗ୍ରହଣ କରୁଥିଲେ ଆଉ ଆଜି ବି ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଏଭଳି କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନଙ୍କର ଗଠନମୂଳକ ସମାଲୋଚନା ଆଜି ବି ରହୁଛି। ସେ କହିଛନ୍ତି, ଆପଣଙ୍କର ଅହଙ୍କାରୀ ବାପା ଦଳରେ ଥାଇ ଦଳ ଭାଙ୍ଗିବାକୁ ଚେଷ୍ଟା କଲେ ଏବଂ ଦଳ ବିରୋଧରେ ଅଯଥା ଅନେକ ଗୁଡ଼ିଏ ମିଛ କଥା ସେ ସାଧାରଣରେ ଉଲ୍ଲେଖ କଲେ, ଯାହା ସତ୍ୟ ନୁହେଁ ଏବଂ ଏ ଅଭିଯୋଗ ତାହା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ସେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ହେଉଛନ୍ତି ପ୍ରଦୀପ ଦଳବେହେରା। ସେ ଲେଖିଛନ୍ତି ଯେ ଯେଉଁଦିନ ଖବରକାଗଜ ବା ଗଣମାଧ୍ୟମ ଗୁଡ଼ିକ ରାଜନୈତିକ ଅଭିଳାଷ ବା ଆକାଂକ୍ଷା ନ ରଖି ସ୍ୱାଧୀନତା ଓ ସ୍ୱାଭିମାନକୁ ବଜାୟ ରଖି ଗଣମାଧ୍ୟମ ହୋଇପାରିବେ, ସେଦିନ ହୁଏତ ଜନତା ଆପଣଙ୍କ ସାଥିରେ ଠିଆ ହୋଇପାରନ୍ତି। ଏବଂ ଆପଣ ଯଦି ଦେଖିବେ, ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ସେଭଳି ଭାବରେ ପ୍ରତିକ୍ରିୟା ରହୁଛି। ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ସମୟରେ କିଭଳି ଆପଣ ଏକପାଖିଆ ନିଜର ସ୍ୱାର୍ଥ ପାଇଁ ଏସବୁ ଖବର ପରିବେଷଣ କରୁଛନ୍ତି ଏବଂ ଆପଣଙ୍କୁ ସୁହାଇଲା ଭଳି ଖବର ପରିବେଷଣ କରୁଛନ୍ତି। ଏହାକୁ କେବେ ବି ଗଠନମୂଳକ କୁହାଯାଇପାରିବ ନାହିଁ, ବରଂ ସ୍ୱାର୍ଥ ହାସଲକାରୀ। ଏବଂ ଯେଉଁ କଥା ଅନୁଭବ ପଟ୍ଟନାୟକ ଉଲ୍ଲେଖ କରୁଥିଲେ ଯେ ବ୍ଲାକମେଲିଂର ଥିଓରି ଆପଣ ଆପଣେଇଛନ୍ତି, ସେ କଥା ମଧ୍ୟ ଅଭିଯୋଗ ହୋଇଛି।